ପଞ୍ଜୀକରଣ ହବ। ଯୋଉମାନେ ଭାଗ ଚାଷୀ, ତାଙ୍କ ପାଇଁ ବ୍ୟାରିକେଡ ତିଆରି ହେଇଛି। ସେମାନେ ମଣ୍ଡିରେ ଧାନ ପଞ୍ଜୀକରଣ କରିପାରିବେ ନାହିଁ ବିକ୍ରି କରିବା ପାଇଁ।
ଚଳିତ ବର୍ଷ ଯାଜପୁର ଜିଲ୍ଲାରେ ଆଶାଧିକ ସରସ ସୁନ୍ଦର ଧାନ ଅମଳ ହୋଇଛି। ଚାଷୀଙ୍କର ଅମଳ ଏତେ ସ୍ୱଚ୍ଛ ହୋଇଥିଲେ ମଧ୍ୟ ଧାନ ମଣ୍ଡିରେ ହଟହଟା ପ୍ରସଙ୍ଗ ଯାଜପୁର ଚାଷୀଙ୍କୁ ହତୋତ୍ସାହ କରିଛି। ଟୋକନ ଲାପ୍ସ ହେବା ପରେ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ଅମଳ ମୁତାବକ ଟୋକନ ମିଳିନଥିବାରୁ ଚାଷୀ ବଲକ ସ୍ଥାନକୁ ଘର ବାରଣ୍ଡାରେ ଥାକ ମାରି ବସିଛି। ଭାଗ ଚାଷୀ ବଞ୍ଚିବାକୁ ରାହା ଖୋଜୁଛି। ତେବେ ଏ ବିଭିନ୍ନ ସମସ୍ୟାକୁ ନେଇ କିଛିଦିନ ତଳେ ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ଯାଜପୁର ଜିଲ୍ଲା ମହୋତ୍ସବ ମଞ୍ଚରେ ଚଢ଼ି ନିଆରା ଭାବରେ ପ୍ରତିବାଦ ଜଣାଇ 15 ଜଣ ଗିରଫ ହୋଇ ଶେଷରେ 22 ଘଣ୍ଟା ପରେ ଘରକୁ ଫେରିଥିଲେ। ପ୍ରଶାସନର ନିଦ ନ ଭାଙ୍ଗିବାରୁ 26 ତାରିଖରେ ଜିଲ୍ଲାପାଳ ନିଜେ ଏକ କେନ୍ଦ୍ରୀୟ ମଣ୍ଡି ଖୋଲି ବଳକା, ଲାପ୍ସ ଓ ଭାଗ ଚାଷୀର ଧାନ କିଣନ୍ତୁ ବୋଲି କହିଥିଲା ସଂଗଠନ। ତଥାପି ଜିଲ୍ଲା ପ୍ରଶାସନର କୌଣସି ଆଲୋଚନା ବିମର୍ଶ ନ ହୋଇପାରିବାରୁ ଆଜି ସଂଗଠନ ପକ୍ଷରୁ ଏକ ଅଭିନବ ଉପାୟରେ ଚାଷୀମାନେ ଧାନ ଧରି ଆସିଥିଲେ। ଯାଜପୁର ସହରର ମାନସା ପୋଲ ନିକଟରୁ ଚାଷୀମାନେ ଟ୍ରାକ୍ଟର, ପିକଅପ୍, ଡାଲା ଅଟୋରେ ଭର୍ତ୍ତି ଧାନ ଗାଡ଼ି ସହ ଗାଡ଼ି ଆଗେ ଆଗେ ସାଷ୍ଟାଙ୍ଗ ଦଣ୍ଡବତ କରି ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ଚାଷୀ ମାରଣା ନୀତିକୁ ନିନ୍ଦା କରିବା ସହ ଗରିବ ନିରୀହ ଚାଷୀର ଧାନକୁ ଜିଲ୍ଲାପାଳ କିଣିବା ପାଇଁ ବିକଳ୍ପ ବାହାର କରିବାକୁ ଗୁହାରି ଜଣାଉଥିଲେ। ଜିଲ୍ଲାରେ ସମ୍ପୂର୍ଣ୍ଣ ଧାନ କିଣା ନ ସରିବା ଯାଏଁ ଧାନ କିଣାର ସମୟସୀମାକୁ ଆଉ 15 ଦିନ ବୃଦ୍ଧି କରିବା ପାଇଁ ଜୋରଦାର ଦାବି କରିଥିଲେ। ସଂଗଠନର ରାଜ୍ୟ ସହ ସଂଯୋଜକ ନିମାଇ ରାୟଙ୍କ କହିବା ଅନୁସାରେ ଜିଲ୍ଲାର ଚାଷୀମାନେ ହର୍ତ୍ତାକର୍ତ୍ତା ହେଉଛନ୍ତି ଜିଲ୍ଲାପାଳ। ଗତ 27 ତାରିଖରେ ତଥ୍ୟ ଆଧାରରୁ ବୁଝାପଡ଼େ ଯେ ପ୍ରତ୍ୟେକ ମଣ୍ଡିରେ କ୍ୱିଣ୍ଟାଲ ପିଛା 7ରୁ 8 କେଜି କଟନୀ ଛଟନୀ କରାଯିବା ସହ 50ରୁ 80 ଟଙ୍କା ଲେଖାଏଁ ହାତଗୁଞ୍ଜା ନେବା ଓ ଲୋଡିଂ ବାବଦକୁ ଅଖା ପିଛା 10 ଟଙ୍କା ସିଧାସଳଖ ଚାଷୀଠାରୁ ଲୁଟ୍ ହେଉଛି। କ୍ୱିଣ୍ଟାଲ ପିଛା 7 କିଲୋ ହିସାବରେ 20 ଲକ୍ଷ କ୍ୱିଣ୍ଟାଲରୁ 1,40,000, ଅର୍ଥାତ୍ କ୍ୱିଣ୍ଟାଲ ପିଛା 3100 ଟଙ୍କା ଆଧାରରେ 43 କୋଟି 40 ଲକ୍ଷ ଟଙ୍କାର ଆତ୍ମସାତ ହୋଇସାରିଲାଣି। ଅଥଚ ଜିଲ୍ଲାପାଳଙ୍କ ହାତରେ ମିଲରଙ୍କର ହାତକଡ଼ି ପଡ଼ିଛି ବୋଲି କହିଛନ୍ତି ଶ୍ରୀ ରାୟ। ଅନ୍ୟପଟେ ଚାଷୀମାନଙ୍କର ଏହି ଅଭିନବ ପ୍ରତିବାଦ ଓ ଗୁହାରି ଦଣ୍ଡଯାତ୍ରା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୁଅନ୍ତି। ଅତିରିକ୍ତ ରାଜସ୍ୱ ଜିଲ୍ଲାପାଳ ଶ୍ରୀଯୁକ୍ତ ଶିବାନନ୍ଦ ସ୍ୱାଇଁ ଚାଷୀମାନଙ୍କୁ ଭେଟି ସେମାନଙ୍କର ଅଭିଯୋଗ ଶୁଣିଥିଲେ। ଯେଉଁ ଚାଷୀମାନଙ୍କର ଧାନ ବଳକା ରହିଛି କିମ୍ବା ଟୋକନ ଲ୍ୟାପ୍ସ ହୋଇଛି କିମ୍ବା ଭାଗ ଚାଷୀର ଧାନ ରହିଛି, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରି ଦେବାକୁ ପରାମର୍ଶ ଦେଇଥିଲେ। ତାଲିକା ପାଇବା ପରେ ତଦନ୍ତ କରାଯାଇ ଚାଷୀଙ୍କର ଧାନ କିଣାରେ ନିଶ୍ଚୟ ପ୍ରଶାସନ ଚାଷୀଙ୍କ ସ୍ୱାର୍ଥରେ ସୁବନ୍ଦୋବସ୍ତ କରିବା ସହ ସୁପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମଣ୍ଡିରେ ଧାନ ବିକ୍ରି ହବ, ପଞ୍ଜୀକରଣ ହବ। ଯୋଉମାନେ ଭାଗ ଚାଷୀ, ତାଙ୍କ ପାଇଁ ବ୍ୟାରିକେଡ ତିଆରି ହେଇଛି। ସେମାନେ ମଣ୍ଡିରେ ଧାନ ପଞ୍ଜୀକରଣ କରିପାରିବେ ନାହିଁ ବିକ୍ରି କରିବା ପାଇଁ। କୋଉଠିକି ଯିବେ? ଯିବେ ମିଲରଙ୍କ ପାଖକୁ। ସରକାର ମହୋଦୟ ଏମଏସପି କରିଛନ୍ତି 2369 ଟଙ୍କା। ଯୋଉ ପ୍ରଦେଶରେ ମଣ୍ଡି ମାନେ ଅଛନ୍ତି, ତାଙ୍କ ପାଖକୁ ଆମେ ଯାଇଛୁ। ସେମାନେ 1800 ଟଙ୍କା ପହଞ୍ଚାଣି ଧାନ ଦିଅନ୍ତୁ, ଏ କଥା ଆମକୁ ଜଣାଇଛନ୍ତି ବିନା ରେଜିଷ୍ଟ୍ରି। ତେଣୁ ଭାଗ ଚାଷୀ କରିବେ।
ଯାଜପୁରରୁ ବ୍ରଜବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।